ନମସ୍କାର ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ଆଉ ଦେଖନ୍ତୁ ତ କଢ଼ାଟା କେତେ ପରିମାଣ ପୋଡ଼ିଯାଇଛି, ପଛପଟେ ମଧ୍ୟ କଳା ପଡ଼ିଯାଇଛି, କଳା ବହୁତ ପରିମାଣ କଳା ପଡ଼ିଯାଇଛି। ଆଉ ଭିତର ପଟେ ତ ପୁରା ଜଳିକି ପୁରା କଳା ପଡ଼ିଯାଇଛି ଦେଖନ୍ତୁ। ଆଉ ଦେଇକି ସଫା କରିବା ପାଇଁ ମୁଁ କ'ଣ କରିଛି, ଗୋଟେ ଚାମଚ ପାନରେ ଯେଉଁ ଚୂନ ବ୍ୟବହାର କରାହୁଏ ସେଇ ଚୂନ ଗୋଟେ ଚାମଚ ନେଇ ଆସିଛି। ଆଉ ଆମର ଟାଏଡ଼ ମୁଁ ନେଇଛି ଗୋଟେ ଚାମଚ। ଆଉ ଦେଖି କଢ଼ା ସଫା ନହେଲେ ରୋଷେଇ କରତେ ଇଚ୍ଛା ହୁଏନି ଟୋଟାଲ। ଆଉ ଦେଖି ଦେଖନ୍ତୁ, ମୁଁ ଖାଲି ହାତରେ ଲଗେଇ ନାହିଁ, ପଲିଥିନ୍ ଗୋଟେ ହାତରେ ନେଇ ନେଇଛି। ଆଉ ପାନରେ ତ ଚୂନ ଟିକେ ଅଧିକ ହେଲେ ଗାଲ ଖାଇଯାଏ, ଆଉ ସେଇଥିପାଇଁ ମୁଁ କହୁଛି କାଡ଼େ ମୋର ହାତ ଖାଇଯିବ, ସେଇଥିପାଇଁ ମୁଁ ପଲିଥିନ୍ ବ୍ୟବହାର କରି ନେଇଛି। ଆଉ ପଲିଥିନ୍ ନେଇକି ଆଉ ଯେଉଁ ଗାରେ ମାନେ ଅଧିକ ପଡ଼ିଥିଲା କଢ଼ାର ଭିତର ପଟେ ମଧ୍ୟ ଗୋଟାଏ ମୁଁ ବହଳିଆ କି ଲଗେଇ ଦେଉଛି। ଆଉ କଢ଼ାଟାର ପଛ ସାଇଡ଼ଟାରେ ମଧ୍ୟ ପୁରା ବହଳିଆ କି ଆଉ ଲଗେଇଦେବି, ଯଦି ସଫା ହେବ ପଛପଟେ। ମାନେ ବହୁତ ମୁଁ ବାହା ହେବା ଆଗରୁ ଏଇ କଡ଼ା ଅଛି ଆମ ଘରେ, ଆଉ ପଛପଟେ ସେଇ ଚୁଲିରେ ରୋଷେଇ କରାହୁଏ। ଆଉ ପଛପଟେ ସଫା ହେବ ଯଦି ଲଗେଇ ଦେଇଛି ପୁରା ବହଳିଆ। ଆଉ ଭିତର ପଟେ ମଧ୍ୟ ଯେଉଁ ଗାରେ ଧରିଛି ସେ ଗାରେ ମଧ୍ୟ ଭଲ କି ଆଉ ଲଗେଇଦେଲି, ମାନେ ଲଗେଇକି ଆଉ ଘଣ୍ଟେ ରେଷ୍ଟ ପାଇଁ ୟାକୁ ଛାଡ଼ିଦେବି। ଗୋଟା ତ କଭର୍ ହେଇଗଲା ଲଗା, ଏବେ ଘଣ୍ଟେ ଛାଡ଼ିଦେବା। ଘଣ୍ଟେ ପରେ ଦେଖନ୍ତୁ, ମାନେ ଚୂନ ଲଗା ହେଇଥିଲା ଧଳା ହେବା କଥା, ପୁରା କଲର୍ ଚେଞ୍ଜ ହେଇଯାଇଛି, ପୁରା ହଳଦିଆ ହେଇଯାଇଛି ଆଉ ଶୁଖି ମଧ୍ୟ ଯାଇଛି। ଆଉ ସେତେବେଳେ ତ ସେଇ ଯେଉଁ ପଲିଥିନ୍ ଲଗେଇଥିଲି, ପଲିଥିନ୍ ଫାଟିକି ଚୂନ ଭିତରକୁ ପଳେଇ ଯାଇଥିଲା। ସେଇଥିପାଇଁ ଏବେ ଗୋଟେ ମୋଟା ଜରି ଭିତରେ ଲଗେଇଛି, ତା ଉପରେ ପଲିଥିନ୍କୁ ଉପରେ ଗଣ୍ଠେଇ ଦେଇଛି। ଆଉ ଦେଖନ୍ତୁ, କିଛି ବି ବ୍ୟବହାର କରିନି, ଖାଲି ଅଳ୍ପ ଟିକେ ଟିକେ ପାଣି ଦେଇକି। ଆଉ ଦେଖନ୍ତୁ, କଢ଼ାଟା ମାନେ ଭିତର ପଟେ ଅଣ୍ଡାଳି ଦେଉଛି। ଦେଖନ୍ତୁ, ମାନେ ସାଇଡ଼୍ ତ ପରିଷ୍କାର, ମାନେ ପରିଷ୍କାର ହେଇ ଆସିଲାଣି। ଆଉ ମଝି ଅଂଶଟା ଅଧିକ ପଡ଼ିଥିଲା, ସେଇଟା ଟିକେ ମାନେ ଅଧିକ ସମୟ ଅଣ୍ଡାଳିଲେ ସଫା ହେଇଯିବ। ଆଉ ଦେଖନ୍ତୁ, ମୁଁ ଚାରିକଡ଼େ ଅଣ୍ଡାଳି ନେଉଛି, ଖାଲି ଅଳ୍ପ ଟିକେ ଟିକେ ପାଣି ଦେଇକି ଆଉ ଅଣ୍ଡାଳି ନେଉଛି। ପଛପଟେ ମଧ୍ୟ ପୁରା ଶୁଖିକି ଧଳା ହେଇଯାଇଛି, ଖାଲି ଅଳ୍ପ ଟିକେ ଟିକେ ପାଣି ଦେଇ ଆଉ ରବ୍ କରୁଛି ମାନେ ଭିତର ପଟେ। ଆଉ ଏବେ ବାସନ ମଜା ଜାଲିଟା ନେଇ ଆସିଛି, ଆଣିକି ସେଇ ମଝିରେ ଯେଉଁ ପୋଡ଼ିଥିଲା ସେଇଟା ଟିକେ ରବ୍ କରିଦେଉଛି। ଆଉ ପଛପଟେ ତ ଏତେ ପରିମାଣରେ ସଫା ଦେଖାଗଲାନି, ହେଲେ ମାନେ ଭିତର ପଟେ ଯେଉଁ ଜଳି ଯାଇଥିଲା ପୁରା ପରିଷ୍କାର ହେଇଗଲାଣି। ଆଉ ଦେଖି ପଛପଟେ ଟିକେ ଖାଲି ରବ୍ କରିବାର ଅଛି। ଆଉ ଦେଖି ଦେଖନ୍ତୁ, ଟିକେ ଧୋଇକି ଗୋଟେ ଚାମଚ ପାଖାପାଖି ଲୁଣ ନେଇଛି। ଆଉ ମଳିକା ଏତେ ପରିମାଣରେ ବତରିକି ଆଉ ଫୁଲିକି ଅଛି, ମାନେ ଯେଉଁପଟେ ଜାଲି ଅଣ୍ଡାଳି ଦେଉଛି ସେଇପଟେ ଦେଖନ୍ତୁ କେତେ କଳା ପାଣି ବାହାରି ଯାଉଛି। ଯେତେ ମାନେ ଘଷୁଛି ସେତେ କଳା ପାଣି ବାହାରୁଛି। ଆଉ ଦେଖି ଦେଖନ୍ତୁ, ସେଇ ସାଇଡ଼୍ ଟିକେ ମାନେ ଜାଲି ସାହାଯ୍ୟରେ ବି ଭଲ ଜୋତି ହେଉନି। ଆଉ ତ ଗୋଟାଏ ଆମର ପରିଷ୍କାର ହେଇଗଲାଣି। ଆଉ ଦେଖନ୍ତୁ, ଏବେ ଧୋଇଦେବି, ଧୋଇକି ଦେଖିବା କେତେ ପରିମାଣ ପରିଷ୍କାର ହେଲା ଆମର। ଆଉ ଦେଖନ୍ତୁ, ଭିତର ପଟେ ପୁରା ଆମର ପରିଷ୍କାର ହେଇଗଲା, ନୂଆ ମିତିକା ହେଇଗଲା। ହେଲେ ପଛପଟଟା ଏତେ ପରିମାଣରେ ସଫା ହେଲା ନାହିଁ, ଭିତର ପଟେ ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ପରିଷ୍କାର ହେଇଯାଇଛି। ଆଉ ଦେଖିକି ପଛପଟଟା ପୁରା କଳା ଏତେ ପରିମାଣରେ ସଫା ହେଲା ନାହିଁ, ଯାହାକି ରହିଗଲା କଳା।